ନମସ୍ତେ ଆଣ୍ଡା।
ତ ଏ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଶିବା କାର୍ତ୍ତିକେୟ ସାର୍ଙ୍କର ଫାଇନାଲ ଆଲିଆନ ଆଇଲ୍ୟାଣ୍ଡର ଟିଜର ଆସିସାରିଛି। ମୁଁ ତ ଭାବୁଥିଲି ଆଲିଆନ ପୂର୍ବରୁ ଏଲିୟନ ବୋଲି, ହେଲେ ସଡନ୍ ଆଇଲ୍ୟାଣ୍ଡ ଆଲିଆ ତା ପୂର୍ବରୁ କହିଛି। ଆଇଲ୍ୟାଣ୍ଡ ମାନେ ହେଉଛି ତାମିଲ ଭାଷାରେ ପଡ଼ୋଶୀ। ଏଠାରେ ପଡ଼ୋଶୀ ଆମେ କାହାକୁ କହୁଛେ? ଆଉଟ୍ ଅଫ୍ ୟୁନିଭର୍ସର ଲୋକକୁ, ମାନେ ଏଲିୟନକୁ। ତ ସେମିତି କିଛି ଆମେ ଟ୍ରେଲର ଟିଜରରେ ଦେଖିବାକୁ ପାଇଛନ୍ତି ଶିବା କାର୍ତ୍ତିକେୟ ସାର୍ଙ୍କର ଟିଜର। ଭାଇ, ବହୁତ ବଡ଼ କରିଛନ୍ତି, 2 ମିନିଟ୍ କେତେ ସେକେଣ୍ଡ। ତ ଟ୍ରେଲର ଭାବନ୍ତୁ କେତେ ହବ, 5 ମିନିଟ୍ ଭଳିଆ ହେଇଯିବ ବୋଧେ, ମଜା ଲାଗୁଛି। ତ ଛାଡ଼ନ୍ତୁ, ଆମ ଟିଜର ଟ୍ରେଲର କିଛି ଯାଏ ଆସେ ନାହିଁ, ଆମେ ରିଭ୍ୟୁ ଦେବାରେ ଗଲା ଚାଲିଲା। ତ ଶିବା କାର୍ତ୍ତିକେୟ ସାର୍ଙ୍କର ଟିଜରଟି ବହୁତ ବଢ଼ିଆ ଲାଗିଲା ମୋତେ। କ'ଣ ଭଲ ଲାଗିଲା ଟିଜରରେ, ଚାଲନ୍ତୁ ସମାଲୋଚନା କରିବା। ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ, ଯାଦୁର ପଥର ଗୋଟେ କାହାକୁ ଗୋଟେ ମିଳିଛି। ଯାଦୁର ପଥର। ଯାଦୁର ପଥର ପାଇଲା ପରେ ସେ ଗୋଟେ ଭୁସ୍କି ଉପରକୁ ଉଠୁଛି, ଗୋଟେ ଏଲିୟନ ପଳେଇ ଆସିଛି। ଆଉ ବିଶ୍ୱାସ କରନ୍ତୁ ଭାଇମାନେ, ଏଲିୟନର ଯୋଉ ଗ୍ରାଫିକ୍ସ ନା, ଯୋଉ ଭିଏଫଏକ୍ସ, ଯୋଉ ସିଜିଆଇ ୟୁଜ୍ ହେଇଛି, ପୁରା ରିଏଲ୍ ଲାଗୁଛି, ପୁରା ରିଏଲ୍। ଆପଣମାନଙ୍କୁ ମୁଁ ସାଇଡ଼୍ରେ ଗୋଟେ ପିକ୍ଚର ଦେବି, ଆପଣମାନେ ଦେଖିବେ, ପୁରା ରିଏଲ୍ ଲାଗୁଛି। ଏ.ଆର୍. ରେହମାନ ସାର୍ଙ୍କ ସହିତ ଶିବା କାର୍ତ୍ତିକେୟ ସାର୍ ଛିଡ଼ା ହେଇଛନ୍ତି ବସିକି। ମୁଁ ତ ଭାବିଲି ସତଧିକା ଏଲିୟନଟାକୁ ବୋଧେ ଡାକିଛନ୍ତି ନା କ'ଣ। ସେ ଯାହା ବି ହଉ, ଡକାଡକିରୁ ମୋତେ କିଛି ମିଳିବନି। ମାନେ ଭାବନ୍ତୁ, ବାହୁବଲି ଗୋଟେ ଟାଇମ୍ରେ 4500 ଭିଏଫଏକ୍ସ ସଟ୍ ୟୁଜ୍ ହେଇଥିଲା। ଏବେ ବର୍ତ୍ତମାନ ପାଇଁ ଶିବା କାର୍ତ୍ତିକେୟ ସାର୍ଙ୍କର 4500 VFX shot use ହେଇଛି। ସେତେବେଳେ ବଜେଟ୍ ଥିଲା 180 କୋଟି, ଏବେ ବଜେଟ୍ ଅଛି 100 କୋଟି, ମାମୁଲି 100 କୋଟି। ମୋତେ ଲାଗୁଛି ପ୍ରଭାସ ସାର୍ଙ୍କର ଚାର୍ଜ ବେଶୀ ଥିଲା ବୋଧେ। ଛାଡ଼ନ୍ତୁ, ସେଠରୁ କିଛି ମିଳିବନି। ଦେନ୍ ମୁଁ ଆଉ ଗୋଟେ କଥା କହି ରଖୁଛି, ଏଲିୟନର ପ୍ରତ୍ୟେକଟି ଜିନିଷ, ତାଙ୍କ ୟୁନିଭର୍ସଠୁ ଆରମ୍ଭ କରି ପ୍ରତ୍ୟେକଟି ଭିଏଫଏକ୍ସ, ପ୍ରତ୍ୟେକଟି ସିଜିଆଇ, ପ୍ରତ୍ୟେକଟି ସଟ୍ ପୁରା ଦେଖି ପରଖି ମେକର୍ସ ମାନେ ମସ୍ତ ତିଆରି କରିଛନ୍ତି। ଆପଣମାନଙ୍କୁ ଯଦି ବିଶ୍ୱାସ ନ ହେଉଛି, ଭିଡ଼ିଓ ଦେଖନ୍ତୁ, ଟିଜର ଦେଖନ୍ତୁ। ଯଦି ବିଶ୍ୱାସ ନ ହେଉଛି, ମୁଁ କ'ଣ ମନା କଲି କି ଦେଖିବା ପାଇଁ? ତମେମାନେ ଦେଖୁନ। ତ ଭାଇ, ଛାଡ଼ନ୍ତୁ ସେଗୁଡ଼ା। ଟିଜର ଦେଖ। ମୋତେ ଟିଜର ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚୟ ଦେଖନ୍ତୁ। ହଲ୍ ପର୍ଯ୍ୟନ୍ତ ଆପଣଙ୍କୁ ଘୋଷାଡ଼ିକି ନେବ। ଲାଷ୍ଟକୁ ଦେଖିବେ, ଆମର କମେଡ଼ିଆନ ବାବୁ ସେ ଏଲିୟନ ମୁଣ୍ଡରେ ଗୋଟେ ଲାଗିଥିବ, ସେଇଟା ଧରିକି କିଛି ଘୋଷାଡ଼ୁଥିବେ। ମାନେ ଏତେ ରିଏଲ୍ ଭାଇ, ମାନିଗଲି, ମସ୍ତ ହେଇଛି ଭାଇ। ମାନେ ମୋତେ ଲାଗୁଛି ଫିଲ୍ମ ଇଣ୍ଟରେଷ୍ଟିଂ ଅଛି। ଆଉ କୋଉଠି ଥିଲା ସଡନ୍ ଟପକି ପଡ଼ିଲେ ଏଲିୟନ ସାର୍, ମାନେ ଶିବା କାର୍ତ୍ତିକେୟ ସାର୍ ବୋଧେ କାହା ସହିତ ଗୋଟେ ଫାଇଟ୍ ହେବାକୁ ଯାଉଛି, ମାନେ ସିନେମା ଭିତରେ ତାମିଲ ଇଣ୍ଡଷ୍ଟ୍ରିରେ। ଦେନ୍ ଆଉ ସବୁ ଠିକ୍ଠାକ୍ ଅଛି। ମୋତେ ବଢ଼ିଆ ଲାଗିଲା। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ କ'ଣ ରହିଲି ଆଜ୍ଞା, ନମସ୍କାର।